ମଝିରେ ଆଉ 3 ଦିନ ଦୁଲୁକିବ ରୂପାର ସହର, ସଜେଇ ହେଉଛି କଟକ। ଚିକମିକ ଆଲୋକରେ ଝଲସିବ ପୂଜା ମଣ୍ଡପ ଓ କଟକ ସହର। ମହାଡମ୍ବରରେ ଦୁର୍ଗାପୂଜା ପାଳନ ପାଇଁ କଟକ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ପୂଜା କମିଟି ପକ୍ଷରୁ ନିର୍ମାଣ କରାଯାଉଛି ଅପରେସନ ସିନ୍ଦୁର ତୋରଣ। କିଭଳି ରହିଛି ଦୁର୍ଗାପୂଜା ପ୍ରସ୍ତୁତି କଟକ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା ମଣ୍ଡପରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ କ'ଣ ନିଆରା ଆକର୍ଷଣ ଏଥର ରହୁଛି?
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି କଟକର ଦୁର୍ଗା ପୂଜା ହେଉଛି ବିଶ୍ୱ ପ୍ରସିଦ୍ଧ। ଆଉ ହାତରେ ମାତ୍ର 3 ଦିନ, ତେଣୁକରି ଆପଣ ଯେକୌଣସି କଟକର ପୂଜା ମଣ୍ଡପ କୁହନ୍ତୁ, ଯେଉଁ ଯେକୌଣସି ପୂଜା ମଣ୍ଡପକୁ ଯିବେ, କୌଣସି ସଦସ୍ୟଙ୍କ ଆଖିକୁ ନିଦ ନାହିଁ। କେମିତି ସୁନ୍ଦର ଭାବରେ ବହୁ ଆଡ଼ମ୍ବରରେ ଦୁର୍ଗା ପୂଜା କରାଯିବ ତାହାର ପ୍ରସ୍ତୁତିରେ ସମସ୍ତେ ବ୍ୟସ୍ତ। ସିଧା ଦୃଶ୍ୟ ଦେଖେଇବି, ଆପଣ କଟକ ଖାନନଗର ଶିଳ୍ପାଞ୍ଚଳ ପୂଜା କମିଟି ପୂଜା ମଣ୍ଡପରେ ରହିଛୁ। ଦେଖନ୍ତୁ, କିଏ ରୂପାର ଯେଉଁ ମେଢ଼ ରହିଛି ରୂପା ମେଢ଼କୁ ଖଞ୍ଜିବାରେ ବ୍ୟସ୍ତ, କିଏ ମୂର୍ତ୍ତି ତିଆରି କରୁଥିବା କାରିଗରମାନେ ମାଆଙ୍କୁ ସଜେଇବାରେ ବ୍ୟସ୍ତ, ଅନ୍ୟମାନେ ଅନ୍ୟପଟେ ଯଦି ଦେଖିବା କିଏ ତୋରଣ କାମରେ ବ୍ୟସ୍ତ ତ କିଏ ସାଜସଜାରେ ବ୍ୟସ୍ତ। ଆପଣ ଜାଣିଛନ୍ତି କଟକ ଖାନନଗର ଯେଉଁ ପୂଜା ମଣ୍ଡପ ଅତି ସୁନ୍ଦର ଭାବେ ଦୁର୍ଗା ପୂଜା ପାଳନ କରିଥାଏ। ଚଳିତ ବର୍ଷ ଅପରେସନ୍ ସିନ୍ଦୁରର ତୋରଣ କରାଯାଉଛି ପୂଜା ମଣ୍ଡପ ପକ୍ଷରୁ ଏବଂ ଆମ ସହିତ ପୂଜା ମଣ୍ଡପର ସଭାପତି ଯୋଡ଼ି ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କେଉଁଭଳି ପ୍ରସ୍ତୁତି କରିଛନ୍ତି, ଆଉ କ'ଣ କ'ଣ ନୂଆ ଚଳିତ ବର୍ଷ କରୁଛନ୍ତି। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଚଳିତ ବର୍ଷ ଆପଣ ସବୁବେଳେ ତୋରଣ ପାଇଁକା ଖାନନଗରରେ ଗୋଟେ ଅଲଗା ପ୍ରକାର ଲୋକମାନେ ଆସନ୍ତି, ଭିଡ଼ ଜମାନ୍ତି, ତୋରଣକୁ ଦେଖନ୍ତି, ଫଟୋ ଉଠାନ୍ତି, ସେଲ୍ଫି ନିଅନ୍ତି, ମାଆଙ୍କୁ ଦର୍ଶନ କରି ଯାଆନ୍ତି। ଏ ବର୍ଷ ଚଳିତ ବର୍ଷ କେମିତି ଚାଲିଛି ଆପଣଙ୍କ ପ୍ରସ୍ତୁତି?
ତୋରଣ କରିକି ଖାନନଗର ପୂଜା କମିଟି ପ୍ରତିବର୍ଷ ଦୁର୍ଗା ପୂଜା ସମୟରେ ଭିନ୍ନ ଭିନ୍ନ ଧରଣର ତୋରଣ କରିଥାଏ, ଯାହାକି ଚର୍ଚ୍ଚିତ ହୋଇଥାଏ। କେବଳ କଟକ ଜିଲ୍ଲା ନୁହଁ, ଓଡ଼ିଶାରେ ହୋଇଥାଏ, ଓଡ଼ିଶା ବାହାରେ ମଧ୍ୟ ହୋଇଥାଏ। ଚଳିତ ବର୍ଷ ଆମେ ଅପରେସନ୍ ସିନ୍ଦୁର କରୁଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ମହିଳାମାନଙ୍କର ସ୍ୱାଭିମାନ ହେଉଛି ସିନ୍ଦୁର, ପ୍ରତୀକ ସିନ୍ଦୁର, ସେଇ ସିନ୍ଦୁରକୁ ରକ୍ଷା କରିବା ପାଇଁ ସେ ଯେଉଁ ପଦକ୍ଷେପ ନେଲେ ଅପରେସନ୍ ସିନ୍ଦୁର, ତାକୁ ଆମେ ପ୍ରତିଫଳିତ କରିବା ପାଇଁ ଯାଉଛୁ। ବହୁତ ସୁନ୍ଦର ଭାବେ ହେବ। ଏଠି ଜାତୀୟ ପତାକା ଉଡ଼ିବ, ଅମରଦୀପ ଜଳିବ, ତା ସହିତ ପର୍ଯ୍ୟଟକ ରହିବେ, ଜୀବନ୍ତ ଘୋଡ଼ା ରହିବ, ତା ସହିତ ଟ୍ୟାଙ୍କ, ହେଲିକପ୍ଟର ଏସବୁ ରହିବ। ଗୋଟିଏ ଭିନ୍ନ ପରିବେଶ ସୃଷ୍ଟି ହେବ, ସମସ୍ତେ ଦର୍ଶକଙ୍କୁ ନିଶ୍ଚିତ ଭାବେ ଆକୃଷ୍ଟ କରିବ। ମୁଁ ଭାବୁଛି ଆମେ ଗୋଟେ ଭିନ୍ନ ଧରଣର କରୁ। ସବୁବେଳେ କାର୍ଗିଲ ନେଇ କରିଥିଲୁ, ସେତେବେଳେ ବହୁତ ଚର୍ଚ୍ଚା ହେଇଥିଲା। ପରବର୍ତ୍ତୀ ସମୟରେ ଆମେ ନାଥୁଲା ବର୍ଡ଼ର କରିଥିଲୁ। ଆମେ ଭାରତୀୟ ସେନାବାହିନୀର ମନୋବଳ ବଢ଼ାଇବା ପାଇଁକା ଆମେ ବିଭିନ୍ନ ପ୍ରକାର ସେନାବାହିନୀ ଉପରେ, ସେନାବାହିନୀଙ୍କ କାର୍ଯ୍ୟଦକ୍ଷତା ଉପରେ ଆମେ ବିଭିନ୍ନ କଥା ତୋରଣ କରିଥାଉ।
ଆମେ ଯଦି କହିବା ଯେଉଁ ମାଆଙ୍କର ମେଢ଼ ରହିଥାଏ, ରୂପାର ତାରକସି କାମର ଗୋଟେ ଝଲକ ଦେଖିବାକୁ ମିଳିଥାଏ ଏହି ସମୟରେ। ପାଖାପାଖି 36ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଏଥର ଚାନ୍ଦିର ମେଢ଼ କଟକ ସହରରେ ଦେଖିବାକୁ ମିଳିବ। ଆପଣଙ୍କର ବି ଚାନ୍ଦି ପ୍ରସ୍ତୁତି ଚାଲିଛି, କେମିତି ଚାଲିଛି, କେତେ କ୍ୱିଣ୍ଟାଲ ଚାନ୍ଦି ମେଢ଼?
କଟକ ସହରରେ 38 ଗୋଟି ଚାନ୍ଦି ମେଢ଼ ହେଲାଣି, ଆହୁରି ମଧ୍ୟ ମେଢ଼ ବନୁଛି। ତା ସହିତ ଚଳିତ ବର୍ଷ ଜୋବ୍ରା ପୂଜା କମିଟି ଏବଂ ଗୋପାଳ ଜୁଲେନ ପୂଜା କମିଟି 2ଟି ମେଢ଼ ବାହାର କରୁଛନ୍ତି। ଏ ସହିତ ଆସନ୍ତା ବର୍ଷ ପୋତାପୋଖରୀ ପୂଜା କମିଟି ମଧ୍ୟ କରିବ, ଆହୁରି ଅନ୍ୟାନ୍ୟ ପୂଜା କମିଟି ମଧ୍ୟ ଆଗଭର ହେଉଛନ୍ତି। କଟକ ସହରର ଅନ୍ୟ ନାମ ହେଉଛି ସିଲଭର ସିଟି। ତାରକସିର ସହର ବିଶ୍ୱରେ ଯଦି କି ଥାଏ ତାହେଲେ କଟକ ସହର। କଟକ ସହର କଟିକିଆଙ୍କ ମନରେ ସବୁବେଳେ ଥାଏ ଯେ ଆମେ ବିଶ୍ୱ ଦରବାରରେ ଯେଉଁ ମାନ୍ୟତା ପାଇଛୁ କଟକର ତାରକସି କାମକୁ ନେଇ, ତାହା ଯେମିତି ବଜାୟ ରହୁ। ସେ ଦୃଷ୍ଟିରୁ କଟକରେ ଚାନ୍ଦି କାମ କରିବା ପାଇଁ, ସିଲଭର କାମ କରିବା ପାଇଁକା ପ୍ରତିଯୋଗିତା ଲାଗି ରହିଛି। ତା ଭିତରେ ଖାନର ପୂଜା କମିଟି ପ୍ରାୟ 4 କୁଇଣ୍ଟାଲ ପାଖାପାଖି ଆମର ମାଆଙ୍କର ମେଢ଼, ସିଂହାସନ ଏବଂ ବିଭିନ୍ନ ଦେବାଦେବୀଙ୍କର ମକୁଟ, ଅଳଙ୍କାର ସବୁକିଛି ଅଛି। ତାହା ବର୍ତ୍ତମାନ ପିଲାମାନେ ଆମର ଲାଗିଛନ୍ତି, କାରିଗରମାନେ କାମ କରୁଛନ୍ତି। ତାକୁ ଆଉ ଦିନେ ଦୁଇ ଦିନ ଭିତରେ ମାଆଙ୍କୁ ସଜେଇ ଦିଆଯିବ। ତା ସହିତ ମାଆଙ୍କର ଅଣ୍ଟାପଟି ଇତ୍ୟାଦି 10 କିଲୋ ଚାନ୍ଦିର ନୂତନ ଭାବେ ଏ ବର୍ଷ ଗହଣା ନିର୍ମାଣ କରାଯାଉଛି। ତା ମଧ୍ୟ ଏଇ ଦିନେ ଦୁଇ ଦିନ ଭିତରେ ଆସିକି ମାଆଙ୍କୁ ଲାଗିବ।
ଆପଣ ଶୁଣୁଥିଲେ ଯାହା ସଭାପତି କହୁଥିଲେ, 3 କ୍ୱିଣ୍ଟାଲ 4 କ୍ୱିଣ୍ଟାଲ 3 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ରୂପାର ଯେଉଁ ଗହଣା ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ତାରକସିର ଝଲକ ମଧ୍ୟ ଏଥର ଦେଖିବାକୁ ମିଳିବ, ତା ସହିତ ଅପରେସନ୍ ସିନ୍ଦୁର ଝଲକ ଦେଖିବାକୁ ମିଳିବ। ନିହାତି ଭାବରେ ଗୋଟେ କଟକର ଯେଉଁ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ରହିଛି, ଗୋଟେ ନିଆରା ଭାବେ ଏଥର ମଧ୍ୟ ଦୁର୍ଗା ପୂଜା ପ୍ରସ୍ତୁତି ଚଲାଇଛି। ଆଉ ହାତରେ 2-3 ଦିନ ରହିଛି, ତେଣୁକରି ସମସ୍ତେ ବ୍ୟସ୍ତ ରହିଛନ୍ତି କେଉଁଭଳି ଭାବରେ ଦୁର୍ଗା ପୂଜାକୁ ଅତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ। ସେଥିପାଇଁ ସମସ୍ତେ ଏବେ ବି ମଧ୍ୟ ପ୍ରସ୍ତୁତି ଚଲେଇଛନ୍ତି। ନା ରାତି ନା ଦିନ ସବୁବେଳେ ସଦସ୍ୟମାନେ ପୂଜା ମଣ୍ଡପରେ ଉପସ୍ଥିତ ରହିକି ସବୁ କାର୍ଯ୍ୟକୁ
ପୂଜା କମିଟିର ଯେଉଁମାନେ କର୍ମକର୍ତ୍ତା ରହୁଛନ୍ତି ସେମାନଙ୍କ ଆଖିକୁ ନିଦ ନାହିଁ, କାରଣ ଜୋରସୋରରେ ଚାଲିଛି ପ୍ରସ୍ତୁତି, କାରଣ ଖୁବ୍ ଅଳ୍ପ ଦିନ ରହିଲା, ଆଉ ମାତ୍ର 3 ଦିନ ରହିଲା ଏବଂ ମାଙ୍କ ଆଗମନକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଧନ୍ୟବାଦ ଆପଣଙ୍କୁ ବିପ୍ରସାଦ ସ୍ୱାଇଁ, ଆମ କଟକ ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।